ସରିଛି ସଂସଦର ଶୀତ ଅଧିବେଶନ, କିନ୍ତୁ ବାହାରେ ଥମୁନି ସଂସଦ ତାତି। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ତେଜୁଛି କଂଗ୍ରେସର ପ୍ରତିବାଦ। ଶାହାଙ୍କ ଇସ୍ତଫା ଦାବି ସହିତ କ୍ଷମା ପ୍ରାର୍ଥନା ଦାବି କରିଛି କଂଗ୍ରେସ। କାଲିଠାରୁ ଏନେଇ ଦେଶବ୍ୟାପୀ ରାସ୍ତାକୁ ଓହ୍ଲାଇବ ଦଳ। ଦେଶର ସମସ୍ତ ଜିଲ୍ଲାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆମ୍ବେଦକରଙ୍କ ଫଟୋ ଧରି ରାଲିରେ ବାହାରିବ କଂଗ୍ରେସ। ଜିଲ୍ଲାପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସାଂସଦ ସପ୍ତଗିରି ଉଲାକା। ଆମ୍ବେଦକରଙ୍କୁ ଅପମାନିତ କରିଥିବାରୁ ଶାହାଙ୍କ ପଦରୁ ଇସ୍ତଫା ସହିତ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। କ୍ଷମା ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ ଆମ୍ବେଦକର ସପ୍ତାହ ପାଳନ କରି କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ସପ୍ତଗିରି ଉଲାକା।
କାଲି ଦେଶ ଯାକ ସବୁ ଜିଲ୍ଲାରେ ବାବା ଆମ୍ବେଦକରଙ୍କ ଷ୍ଟାଚ୍ୟୁରେ ଫୁଲମାଳ ଅର୍ପଣ କରିକିନା, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋ ନେଇକିନା ଆମେ ଗୋଟେ ରାଲି ପ୍ରସେସନ କରି କଲେକ୍ଟର ପାଖକୁ ଯିବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ଆମେ ଅନରେବଲ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ମହୋଦୟ, ହର ଏକ୍ସଲେନ୍ସି, କି ଅମିତ ଶାହ ରିଜାଇନ୍ କରିବା ଆବଶ୍ୟକତା ଅଛି, ତାକୁ କ୍ଷମା ମାଗିବା ଆବଶ୍ୟକତା ଅଛି। ଯେଉଁ ସେ ଅପମାନ କରିଛନ୍ତି ବାବା ସାହେବ ଆମ୍ବେଦକରକୁ, ସେଇଟା ଆମେ କେବେ ସହିବୁ ନାହିଁ। ଆଣ୍ଡ ଯେତେ ପର୍ଯ୍ୟନ୍ତ ଅମିତ ଶାହ ରିଜାଇନ୍ ଦେବେ ନାହିଁ, କ୍ଷମା ମାଗିବେ ନାହିଁ, ଯେଉଁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିଛନ୍ତି, ଏଇ ଆନ୍ଦୋଳନ ଆମେ ଜାରି ରଖିବୁ।
କଂଗ୍ରେସର ପ୍ରତିବାଦ ରାଲି ନେଇ ବର୍ଷିଛି ବିଜେପି। କଂଗ୍ରେସ ହିଁ ଆମ୍ବେଦକରଙ୍କୁ ସବୁଠାରୁ ଅଧିକ ଅପମାନିତ କରିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଆମ୍ବେଦକର ବଞ୍ଚିଥିବା ବେଳେ ହେଉ ବା ମୃତ୍ୟୁ ପରେ କଂଗ୍ରେସ ଅପମାନିତ କରିଥିବା ସେମାନେ ଭୁଲି ଯାଉଛନ୍ତି ବୋଲି ସେ କହିଛନ୍ତି। ଦୀର୍ଘ ଦିନ ଧରି ବିରୋଧୀ ଦଳ ଆସନରେ ଥିବାରୁ ପ୍ରସଙ୍ଗ ନଥିବା କଥାକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଉଛି। ଅମିତ ଶାହା ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ନେଇ ଖୋଲା ମଞ୍ଚରେ ବିତର୍କ ହେଉ ବୋଲି କହିଛନ୍ତି ବାବୁ ସିଂ।
ଆମ୍ବେଦକରଙ୍କୁ ଯଦି ଅପମାନିତ କିଏ କରିଥାଏ, ଜୀବଦଶାରେ ହଉ, ତାଙ୍କର ମୃତ୍ୟୁ ପରେ ହଉ, ସେ ହେଉଛି କଂଗ୍ରେସ ଦଳ। ହାଇଏଷ୍ଟ ବିରୋଧ କରିଛନ୍ତି, ହାଇଏଷ୍ଟ ଅପମାନିତ କରିଛନ୍ତି ଜୀବଦଶାରେ ମଧ୍ୟ। ଏ କଥା କଂଗ୍ରେସ ଦଳ ଭୁଲି ଯାଉଛି କାହିଁକି? ଏବଂ କଥାକୁ ଅନ୍ୟଥା କରିବା, କଂଗ୍ରେସ ଯେହେତୁ ଦୀର୍ଘ ଦିନ ହେଲାଣି ବିରୋଧୀ ଦଳରେ ବସିଛି, ଇସ୍ୟୁ ନଥିବା ଇସ୍ୟୁକୁ ଆଣି ରାଜରାସ୍ତାରେ ଠିଆ କରୁଛନ୍ତି।
ସଂସଦର ଶୀତକାଳୀନ ଅଧିବେଶନରେ ସମ୍ବିଧାନ ଉପରେ ବିତର୍କ ବେଳେ ବାବାସାହେବ ଆମ୍ବେଦକରଙ୍କ ଉପରେ ମନ୍ତବ୍ୟ ନେଇ ଝଡ଼ ଉଠିଥିଲା। ଶାହାଙ୍କ ମନ୍ତବ୍ୟକୁ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଗୃହ ବାହାରେ କଂଗ୍ରେସ ଓ ସହଯୋଗୀ ସାଂସଦମାନେ ଆମ୍ବେଦକରଙ୍କ ଫଟୋ ଧରି ପ୍ରତିବାଦ କରିଥିଲେ। ଶେଷରେ ସଂସଦକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। Bureau report, Kalinga TV.